ରାଜ୍ୟର ପ୍ରମୁଖ ଶକ୍ତିପୀଠ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜାର ଦ୍ୱାଦଶ ଦିନ ଆଉ ନବରାତ୍ର ପୂଜାର ଆଜି ଚତୁର୍ଥ ଦିନ। ଆଜି ମାଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତ ଆସି ଦର୍ଶନ ଦେଉଛନ୍ତି। ଆଜି ମାଙ୍କ ପୀଠରେ ମାନସିକଧାରୀ ମହିଳାମାନେ ଅଖଣ୍ଡ ଦୀପ ଜାଳି ମାନସିକ ପୂରଣ କରିବା ସହିତ ମାଙ୍କ କୃପା ଲାଭ କରୁଛନ୍ତି। ଆଜି ମା ଦିନରେ ଏବଂ ରାତ୍ରରେ ନାଲି କଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ପରମ୍ପରା ଅନୁଯାୟୀ ମଧ୍ୟାହ୍ନରେ ସୂର୍ଯ୍ୟ ପୂଜା ଓ ଚଣ୍ଡୀପାଠ ଚାଲିଛି। ଆଉ ପରମ୍ପରା ଅନୁଯାୟୀ ମହିଷାସୁର ରୂପୀ ଦାନବକୁ ବଧ କରିବା ପାଇଁ ମା ରତ୍ନଗିରି ବିଜେ କରି ମହିଷାସୁରକୁ ଠାବ କରୁଛନ୍ତି। ଆସନ୍ତାକାଲିଠାରୁ ମାଙ୍କର ବେଶରେ ପରିବର୍ତ୍ତନ ହେବ। ଆଜି ନବରାତ୍ର ପୂଜାର ଚତୁର୍ଥ ଦିନରେ ମନ୍ଦିରରେ କେମିତି ଚାଲିଛି ନୀତିକାନ୍ତି, ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସଙ୍କର ରିପୋର୍ଟ।
କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଆଜି ନବରାତ୍ର ପୂଜାର ଚତୁର୍ଥ ଦିନ ଏବଂ ଷୋଡ଼ଶ ଉପଚାର ପୂଜାର 12ମ ଦିନ। ତେଣୁ ସେଥିପାଇଁ କାକଟପୁର ମଙ୍ଗଳା ମନ୍ଦିର ପରିସର ଏକ ପ୍ରକାର ଭକ୍ତମୟ ପରିବେଶ ସୃଷ୍ଟି ହେଇଛି। ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଆମେ ଏ ମନ୍ଦିର ଭିତରେ ଆସି ପହଞ୍ଚିଲା ବେଳକୁ ଗୋଟେ ଅନନ୍ୟ ସେବା ମାଆଙ୍କର ଦେଖିବାକୁ ପାଇଲୁ। ଜଣେ ଗୋପାଳ ଭାଇ ତାର ବାହୁଙ୍ଗିରେ ଏବଂ ମାଟି କଳସରେ କିଛି ଦହି ଏବଂ କ୍ଷୀର ଆଣିକିରି ମାଆଙ୍କ ପାଇଁ ଗୋଟେ ସେବାରେ ସେ ସାମିଲ ହେଇଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ବଂଶାନୁକ୍ରମିକ ସେବା ଇଏ ଜାରି ରଖିଛନ୍ତି। କିନ୍ତୁ ଯେହେତୁ ପାର୍ବଣ ପୂଜା ଚାଲିଛି, ଷୋଡ଼ଶ ଉପଚାର ପୂଜା ଚାଲିଛି, ଅତି ନିଷ୍ଠାର ସହିତ ସେ ଇଏ ସେବାକୁ ଜାରି ରଖିଛନ୍ତି। କ'ଣ କହିବେ, କିଭଳି ଭାବେ ଆପଣଙ୍କର ଏଇ ଯେଉଁ ଗୋଟେ ଅନନ୍ୟ ସେବା ରହିଛି? ଚାଲି ଚାଲି ଆମେ ଶୁଣିଲୁ ଆପଣ ଆସିଛନ୍ତି, ଦହି ଏବଂ କ୍ଷୀର ଛେନା ବି ନିଶ୍ଚିନ୍ତ ଦଉଥିବେ। ତେଣୁ କ'ଣ ଇଏ ସେବା ପାର୍ବଣ ସମୟରେ?
ଇଏ ଜେଜେଙ୍କ ବେଳୁ ପ୍ରାୟ ଆଜ୍ଞା ଆମେ ହଜାର ହଜାର ବର୍ଷରୁ ଇଏ କାର୍ଯ୍ୟକ୍ରମ କରି ଆସୁଛୁ। ମାଆଙ୍କର ବି ସଜ, ଯେମିତି ଆମ ବେହେରାଙ୍କର ଦୋଳ ପୂର୍ଣ୍ଣମୀ ପର୍ବ, ମାଆଙ୍କର ସ୍ୱତନ୍ତ୍ର ସଜ ଅଛି, ତାକୁ ବି କରଉ। ଆଉ କ୍ଷୀର ଦହି ଯେତେ ଏଇ ଏଇନା ପାର୍ବଣ ପୂଜାର ଅଧିକା କ୍ଷୀର ଦହି ଲାଗୁଛି, ତାକୁ ବି ଯୋଗେଇକି ଦଉଛୁ। ଆଉ ଦୈନିକ ଦିନ ତ ବର୍ଷକ 12 ମାସ ଖାଲି ଗୋଡ଼ରେ ଚାଲିକିରି 3 କିଲୋମିଟର ବାଟ ମୁଁ ଯିବା ଆସିବା ଆଜ୍ଞା କରେ। ତେଣୁ ଘରେ ଗାଈ ରଖିଛି। ନୀତି ନିୟମ ତାର ଘର ଅଲଗା, ସବୁ ଅଲଗା। ମାଆଙ୍କ ପାଖକୁ ଯେଉଁ କ୍ଷୀର ଆସିବ, ସ୍ୱତନ୍ତ୍ର ଘର ଅଲଗା, ତା ଭିତରେ କେହି ମୋ ବିନା କେହି ପଶିବେନି। ମୁଁ କ୍ଷୀର ବସେଇବି, ଦହି ଚୁଲି ଭଲ ମନ୍ଦ ମୁଁ ମୋର ସେ ଘରଟାକୁ ସଫାସୁତୁରା ଭଲ ମନ୍ଦ ମୁଁ କରିବି, ମୁଁ ଆଣିବି, ମୁଁ ସେ ଘରଟା ଯାହା କରିବି, ସ୍ତ୍ରୀ ଲୋକ ପସନ୍ଦିନି। ମାଟି ପାତ୍ର।
ଆଚ୍ଛା ଭାଇନା, କ'ଣ କହିବେ, କିଭଳି ଭାବେ ଇଏ ଗୋଟେ ଗୋପାଳ ଭାଇଙ୍କର ଗୋଟେ ସେବା ଜାରି ରହିଛି ପାର୍ବଣ ସମୟରେ, ଇଏ ଗୋଟେ ସ୍ୱତନ୍ତ୍ର ସେବା, କ'ଣ ପ୍ରତିକ୍ରିୟା ରଖିବେ?
ଜୟ ମା ମଙ୍ଗଳା। ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ନବରାତ୍ରର ଚତୁର୍ଥ ଦିନରେ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ କନକ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା। ଆଜି ଷୋଡ଼ଶୋପଚାର ପୂଜାର ଦ୍ୱାଦଶ ଦିନ। ଏ ଦ୍ୱାଦଶ ଦିନରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ନାଲିକଲି ବେଶ ସକାଳେ। ଇଏ ଯାଦବ ସମ୍ପ୍ରଦାୟ ବେହେରା, ଏ ଯାଦବ ସମ୍ପ୍ରଦାୟ ବହୁତ ପୁରାତନ। ମାଆଙ୍କର ଆବିର୍ଭାବ ଯେଉଁଠୁ ହେଇଥିଲା, ଯେଉଁ ଦେଉଳି ମଠ ଆମେ କହୁଛେ, ସେ ହେଉଛି ମଙ୍ଗଳପୁର ମୌଜା। ମଙ୍ଗଳପୁର ଗ୍ରାମରେ ଏ ଯାଦବ ସମ୍ପ୍ରଦାୟ ମାଆଙ୍କ ସେବା, ଯେମିତି ଜଗନ୍ନାଥଙ୍କର ଛତିଶା ନିଯୋଗୀ ଅଛି, 36 ପ୍ରକାର ପ୍ରଜାତିର ବିଭିନ୍ନ ପ୍ରକାର ପ୍ରଜାତିର ସେବା ଅଛି, ସେମିତି ମାଆଙ୍କର ମନ୍ଦିରରେ ମଧ୍ୟ ବ୍ରାହ୍ମଣ ସହିତ ଯାଦବ ସେବାୟତ ମଧ୍ୟ ମାଆଙ୍କର ସେବା କରିଥାନ୍ତି। ମାଆଙ୍କର ବିମାନ ଯେତେବେଳେ ମନ୍ଦିର ପରିକ୍ରମା କରି ବିମାନ ପରିକ୍ରମା କରେ, ରତ୍ନଗିରି ବିଜୟ ହୁଏ, ଦୋଳ ପୂଜା ହୁଏ ଏବଂ ମାଆଙ୍କର ଯେତେବେଳେ ଆମର ଫଗୁ ସମୟରେ ମାଆଙ୍କର ବିଭିନ୍ନ ଯାଦବ ସେବା ମଧ୍ୟ ମନ୍ଦିର ଭିତରେ ଲଉଡ଼ି ଖେଳ କରିଥାନ୍ତି। ଏହି ପରମ୍ପରା ବହୁତ ପୁରାତନ, ହଜାର ହଜାର ବର୍ଷ ତଳ ମାଆଙ୍କର ଆବିର୍ଭାବରୁ ଏ ପରମ୍ପରା ଚାଲି ଆସୁଅଛି।
ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ନବରାତ୍ର ପୂଜା, କ'ଣ ପ୍ରତିକ୍ରିୟା ରଖିବେ?
କ'ଣ ପ୍ରତିକ୍ରିୟା, ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ଆମେ ସମର୍ପିତ ହେଉଛୁ ଆଉ ଆମ ଦୁଃଖ ଜଣାଉଛୁ, ଆମ ପରିବାରର ମଙ୍ଗଳ କରିବା ପାଇଁ, ପିଲାମାନଙ୍କର ମଙ୍ଗଳ କରିବା ପାଇଁ ମାଆଙ୍କର ଆଶୀର୍ବାଦ ଆମ ପାଇଁ ସବୁକିଛି।
ଆଜି ମାଆଙ୍କର ଶାରଦୀୟ ପାର୍ବଣ ପୂଜା, ନବରାତ୍ର ପୂଜା, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏ ଦର୍ଶନ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଭାଗ୍ୟରେ ଥିଲେ ଏ ଦର୍ଶନ ମିଳେ, ସମସ୍ତଙ୍କୁ ଏ ଦର୍ଶନ ମିଳିବନି। ଯିଏ ଭାଗ୍ୟବାନ ସେ। ମୁଁ ସୁଦୂର ପାରାଦୀପ କୁଜଙ୍ଗ ବାଲିଆରୁ ଆସିଛି। ମୋ ବୋଉ ଚାଲିପାରୁନଥିଲା, ତାକୁ ଆଣିକି ଆସିଛି। ଏଠି ଦର୍ଶନ କରିବି, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରେଇବି ଏବଂ ଭଲରେ ଭଲରେ ଯିବୁ।
ମ୍ୟାଡ଼ାମ୍, କ'ଣ କହିବେ, ମାଆଙ୍କୁ ଆଜି ଦର୍ଶନ କଲେ, କିଭଳି ଭାବେ ଆଶିଷ ଲାଭ କଲେ ଆପଣଙ୍କ ପରିବାର ପାଇଁ?
ଏବେ ତ ମଙ୍ଗଳା ଓଷା ଚାଲିଛି ଆଉ ମାଆଙ୍କ କତିକି ଆସିବା ପାଇଁ ଆମର ବହୁତ ଇଚ୍ଛା, ଆଜି ଫୁଲଫିଲ୍ ହେଇଛି, ଆମେ ବହୁତ ଖୁସି। ଦେଖିକି ତ ପୁରା ମନ ପୁରା ପୁରି ଉଠୁଛି। ଆଜି ଦର୍ଶନ କଲୁ ମାଆକୁ, ପୁରା ଅଲଗା ପ୍ରକାର ନିଜର ନିଜର ଲାଗନ୍ତି ସବୁବେଳେ ମା।
ରତ୍ନଗିରି ବିଜେ ହେଲା ପରେ, ମହିଷାସୁରକୁ ଠାବ କରିସାରିଲା ପରେ ଆଜି ମାଆଙ୍କର ସବୁ ନୀତିକାନ୍ତି ସମ୍ପନ୍ନ ହେଇଛି। ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।